ବସନ୍ତ ଋତୁର ଆଗମନ ହୋଇସାରିଲାଣି। କେଉଁଠି ନା କେଉଁଠି କୋଇଲି ଆଉ ହଳଦୀ ବସନ୍ତୀଙ୍କର ରାବ ମଧ୍ୟ ଶୁଣିବାକୁ ମିଳିଲାଣି। ଏପଟେ ଆମ୍ବ ଗଛରେ ବଉଳରୁ ଧୀରେ ଧୀରେ ଆମ୍ବ ମଧ୍ୟ ହେଲାଣି। ଏହି ପରିପ୍ରେକ୍ଷୀ ଭିତରେ ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଦୋଳ ଉତ୍ସବର ମୁଖରିତ ହେଲାଣି। ସେଥିପାଇଁ ପ୍ରତ୍ୟେକଟି ମନ୍ଦିରର ଇଷ୍ଟ ଦେବାଦେବୀମାନେ ବାହାରକୁ ଆସିବା ପାଇଁ ବ୍ୟଗ୍ର ହେଲେଣି, ଆଉ ତାଙ୍କ ଭକ୍ତମାନେ ମଧ୍ୟ ସ୍ୱତନ୍ତ୍ର ଯାନ ମଧ୍ୟ ପ୍ରସ୍ତୁତ କରାଇଲେଣି, ଯେଉଁଥିରେ ମହାପ୍ରଭୁମାନେ ବିରାଜମାନ କରି ଦୋଳାୟମାନ ଅବସ୍ଥାରେ ଗାଁମାନ ଭ୍ରମଣ କରିବେ। ଆଉ ସେଥିପାଇଁ ମଧ୍ୟ ଭକ୍ତମାନେ ନୈବେଦ୍ୟମାନ ପ୍ରସ୍ତୁତ କରି ରଖିସାରିଲେଣି। ଏହାର ଯଦି ଇତିବୃତ୍ତି ଆଉ ଇତିହାସକୁ ଯଦି ଆମେ ଦେଖିବା, ଏହି ଦୋଳ ଉତ୍ସବ ପରମ୍ପରା କେଉଁଠି ନା କେଉଁଠି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ି ହୋଇ ରହିଛି। ଯଦି ଆମେ ଏହାର ଇତିହାସକୁ ତର୍ଜମା କରିବା, ମାଦଳା ପାଞ୍ଜିକୁ ଅନୁସରଣ କରିବା, ବର୍ତ୍ତମାନ ପରିଦୃଶ୍ୟମାନ ହେଉଥିବା ଶ୍ରୀମନ୍ଦିରର ଯେତେବେଳେ କାର୍ଯ୍ୟ ଚୂଡ଼ାନ୍ତ ହୋଇସାରିଥିଲା, 1230 ଖ୍ରୀଷ୍ଟାବ୍ଦରେ ଅନଙ୍ଗ ଭୀମ ଚୋଡ଼ଗଙ୍ଗ ଦେବ ପ୍ରଥମ କରି ମହାପ୍ରଭୁଙ୍କର ଦୋଳ ଉତ୍ସବ ଯାତ୍ରା ପ୍ରସ୍ତୁତ କରାଇଥିଲେ। ସେଥିପାଇଁ ସେ ଶ୍ରୀମନ୍ଦିରର ସାମ୍ନାରେ ବା ପୂର୍ବ ଭାଗରେ ଏକ ସ୍ୱତନ୍ତ୍ର ମଣ୍ଡପ ତିଆରି କରାଇଲେ, ଯାହାର ନାମ ଦୋଳ ମଣ୍ଡପ। ଏହି ଦୋଳ ମଣ୍ଡପକୁ ଚତୁର୍ଦ୍ଧା ବିଗ୍ରହଙ୍କୁ ଧରି ଦୋଳ ଉତ୍ସବରେ ଦୋଳାୟମାନ ଅବସ୍ଥାରେ ଷୋଡ଼ଶ ଉପଚାରେ ପୂଜାବିଧି ମଧ୍ୟ କରାଉଥିଲେ। ଦୀର୍ଘ ବର୍ଷ ଧରି ଏପରି ଚାଲିବା ଅବସ୍ଥା ଭିତରେ 1561 ଖ୍ରୀଷ୍ଟାବ୍ଦରେ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର କିଛି ଅଘଟଣ ଘଟିଥିଲା, ଯାହା ପରଠାରୁ ଏହି ଦୋଳ ଉତ୍ସବଟି ବନ୍ଦ ହୋଇଗଲା। କିନ୍ତୁ 1562 ଖ୍ରୀଷ୍ଟାବ୍ଦରେ ପ୍ରଭୁ ଚୈତନ୍ୟ ଓ ରାୟ ରାମାନନ୍ଦଙ୍କର ପ୍ରବଚନାରେ ଏକ ସୁନ୍ଦର ଦିବ୍ୟ ଦୁର୍ଲଭ ଅଷ୍ଟଧାତୁର ମୂର୍ତ୍ତି ନିର୍ମାଣ କରାଗଲା, ଯାହାକୁ ଚଳନ୍ତି ପ୍ରତିମା ରୂପରେ ବ୍ୟବହାର କରାଯାଏ ଓ ଆମେ ତାଙ୍କୁ ମଦନ ମୋହନ ମଧ୍ୟ କହିଥାଉ। ଯେତେବେଳେ ମଦନ ମୋହନ, ସେଥିପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ମଦନ ମୋହନ ମହାପ୍ରଭୁଙ୍କ ସ୍ଥାନରେ ବାହାରକୁ ଯାତ୍ରା କରନ୍ତି। ଦୋଳରେ ଦୋଳ ଗୋବିନ୍ଦ ରୂପରେ, ଚାପରେ ମଧୁସୂଦନ ରୂପରେ ଓ ରଥରେ ବାମନ ରୂପରେ ମଧ୍ୟ ବିରାଜମାନ କରିଛନ୍ତି। ସେଥିପାଇଁ ତ କବି କହିଛନ୍ତି, ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। କିନ୍ତୁ ଏଠି ଗୋଟେ ଜିଜ୍ଞାସା ଆସେ, ଦୋଳ ମଣ୍ଡପରୁ ପୂର୍ବ ଉତ୍ତର କୋଣରେ ଥିବା ଦୋଳ ବେଦୀକୁ ମହାପ୍ରଭୁ ମଦନମୋହନ ଦୋଳ ଗୋବିନ୍ଦ ରୂପରେ କିପରି ଆସିଲେ ଓ କାହିଁକି ଆସିଲେ? ଏହାର କୌଣସି ଐତିହାସିକ ତଥ୍ୟ ଆମେ ପାଇପାରି ନଥିଲେ ମଧ୍ୟ ଯେତେବେଳେ ମାଦଳା ପାଞ୍ଜିକୁ ଅନୁସରଣ କରିଛୁ, ସେଥିରୁ ଆମେ ପାଇଛୁ ଏହା ବୀର କିଶୋର ଦେବଙ୍କର ମାତା ଏହି କୁଞ୍ଜଟିକୁ ତିଆରି କରାଇଛନ୍ତି, ଯାହାକୁ ଆମେ ଦୋଳ ବେଦୀ ଦୋଳ କୁଞ୍ଜ କହୁଛେ। ଯଦି ଆମେ ଏହି ଦୋଳ କୁଞ୍ଜକୁ ବିଶ୍ଳେଷଣ କରିବା, ଏହି ଦୋଳ କୁଞ୍ଜଟି ମାଟି ପତନ ଠାରୁ 10 ଫୁଟ ଉପରେ ଅବସ୍ଥିତ। ଏହି 10 ଫୁଟ ଉପରେ ସ୍ୱତନ୍ତ୍ର ଭାବରେ କଳା ମୁଗୁନିର 5 ଇଞ୍ଚର ଏକ ପଥର ଖଣ୍ଡ ପଡ଼ିଅଛି, ଯାହା ଉପରେ ଏ ଦୋଳକୁଞ୍ଜ ନିର୍ମାଣ କରାଯାଇଛି। ଏ ଦୋଳକୁଞ୍ଜର ମୋଟେଇ ମଧ୍ୟ କିଛି କମ୍ ନୁହେଁ। କୁଞ୍ଜର ବାମ ପାର୍ଶ୍ୱକୁ ଯଦି ଆପଣ ଦେଖିବେ, ଏ ବାମ ପାର୍ଶ୍ୱରେ ଗଜ ଆରୂଢ଼ ଯମୁନାଙ୍କ ଚିତ୍ର ଆପଣ ଦେଖିବେ ଓ ଡାହାଣ ପାର୍ଶ୍ୱରେ କଶ୍ୟପ ମାନେ କଇଁଚ ଉପରେ ଗଙ୍ଗାଙ୍କର ମୂର୍ତ୍ତି ଆପଣ ଦେଖିବେ। ତାଙ୍କର ଠିକ୍ ଯଦି ଉପର ଭାଗକୁ ଦେଖିବେ, ବାମ ପାର୍ଶ୍ୱରେ ବ୍ରହ୍ମାଙ୍କର ଏଇ ସାଇଜ୍ର ମୂର୍ତ୍ତି ଆପଣ ଦେଖିବେ। ଡାହାଣ ପାର୍ଶ୍ୱରେ ମଧ୍ୟ ଦେବଦେବ ମହେଶ୍ୱରଙ୍କର ମଧ୍ୟ ବା ମହାଦେବଙ୍କର ମଧ୍ୟ ଏକ ମୂର୍ତ୍ତି ଦେଖିବେ। ପାର୍ଶ୍ୱରେ ଦେଖିବେ ଦୁଇ ପଟ ସାଇଡ଼୍ରେ ଅନେକ ସଖୀମାନେ କିଏ ଆଲଟ କରୁଛନ୍ତି, କିଏ ଚାମର କରୁଛନ୍ତି, ସେଭଳି ମଧ୍ୟ ମୂର୍ତ୍ତିମାନେ ଆପଣ ଦେଖିବେ। ଯଦି ଟିକେ ଉପରକୁ ଆପଣ ଦେଖିବେ, ଲକ୍ଷ୍ମୀ ନୃସିଂହଙ୍କର ମୂର୍ତ୍ତି ମଧ୍ୟ ଆପଣ ଦେଖିବେ, ଗୋଟିଏ ନୁହେଁ ଦୁଇଟି। ଓ ଏହାର ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱରେ ଦେଖିବେ ଝୁଲାୟମାନ ଅବସ୍ଥାରେ ମଗର ମୁଣ୍ଡ।
ଏକ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ, ଯାହା ଝୁଲନ୍ତା ଅବସ୍ଥାରେ ରହିଛନ୍ତି। ଉପର ଭାଗରେ ଯେଉଁ ଖିଲଣ ଗୁଡ଼ାକ କରାଯାଇଛି, ପଥରକୁ ପଥର ଭିତରେ ଛନ୍ଦି ହୋଇ ରଖାଯାଇଛି ଓ ସେଥିରେ କାଳେ ଖସିଯିବ, ଛୋଟ ଛୋଟ କ୍ଲାମ୍ପ ମଧ୍ୟ ତା ଦେହରେ ଦିଆଯାଇଛି। ଓ ସବା ଉପର ଭାଗରେ ଏକ ସୁନ୍ଦର ଗରୁଡ଼ ମୂର୍ତ୍ତି ବସିଥିବାର ପ୍ରଣାମ କରୁଥିବା ମୁଦ୍ରାରେ ମଧ୍ୟ ଅଛନ୍ତି। ଏହା ପାର୍ଶ୍ୱରେ ଦୁଇଟି ସିଂହ, ଛୋଟ ଛୋଟ ସିଂହ ଉପବିଷ୍ଟ ହୋଇଛନ୍ତି ଓ ଏହା ଉପରେ ଏକ ଛୋଟ ନୀଳଚକ୍ର। ଅତି ଚମତ୍କାର। ଓଡ଼ିଶାର କାରୁକଳାକୁ ସ୍ୱତନ୍ତ୍ର ଭାବେ ଏଠି ପରିସ୍ଫୁଟିତ କରାଯାଇଛି। ଯେତେବେଳେ ଆପଣ ଆସିବେ, ଏ ଦୋଳବେଦୀକୁ ଦେଖିବେ, ମନ ଭରିଯିବ। ମଦନ ମୋହନ ଦୋଳ ଗୋବିନ୍ଦ ରୂପରେ ଏଠାକୁ ମଧ୍ୟ ଆସନ୍ତି, ଏକ ସ୍ୱତନ୍ତ୍ର ଶୈଳୀରେ ଆସନ୍ତି। ବିଭିନ୍ନ ସେବାୟତଙ୍କୁ ସାଙ୍ଗରେ ଧରି ଫଗୁ, ଅଗୁର, ଚନ୍ଦନର ଲେପ ନେଇ ଯେତେବେଳେ ଦୋଳବେଦୀକୁ ପ୍ରବେଶ କରନ୍ତି, ବାମ ପାର୍ଶ୍ୱ ଦେଇ ପ୍ରବେଶ କରନ୍ତି। 7 ଥର ଘୂର୍ଣ୍ଣୟମାନ ବିମାନ ଉପରେ କରନ୍ତି, ଦୋଳ ବିମାନ ଉପରେ ବସି କରନ୍ତି। ଡାହାଣ ପାର୍ଶ୍ୱ ଦେଇ ଉପରକୁ ଚଢ଼ନ୍ତି, ତାପରେ ଦୋଳ ଉପରେ ଯାଇ ବିରାଜମାନ କରିଥାନ୍ତି। ମହାପ୍ରଭୁ ଏଠି ତିନି ଧୂପର ଭୋଗ ଖାଇଥାନ୍ତି ଓ ଏହାକୁ ପୂଜାପଣ୍ଡା ସାମନ୍ତମାନେ ଷୋଡ଼ଶ ଉପଚାରରେ ପୂଜା କରିଥାନ୍ତି। ସେଥିପାଇଁ ତ କୁହାଯାଏ, ଇଏ ହେଉଛି ଦୋଳ ଉତ୍ସବ, ବସନ୍ତ ଋତୁର ବସନ୍ତ ଗୁଣ୍ଡିଚାର ଜାତ। ଜୟ ଜଗନ୍ନାଥ।